ଗଙ୍ଗାସାଗର ନିକଟରେ କାର ସହ ବାଇକ ମୁହାଁମୁହିଁ ଧକ୍କା, ତିନି ଗୁରୁତର। ପାଟଣାଗଡ ଥାନା ଗଙ୍ଗାସାଗର ନିକଟରେ କାର ସହ ବାଇକ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ ଆରୋହୀମାନେ ଗୁରୁତର ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସରେ ପାଟଣାଗଡ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବାଇକ ଆରୋହୀମାନେ ଲରମ୍ଭାଥାନା ଅନ୍ତର୍ଗତ ଅଏଁଳାତୁଙ୍ଗା ଗ୍ରାମର ହୋଇଥିବା ବେଳେ ବେଶି ବର୍ଷା ହେବାରୁ ଉଭୟ ଉଭୟଙ୍କୁ ଦେଖି ନ ପାରିବାରୁ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ବାଇକ ଆରୋହୀମାନେ ହେଲେ ଅଏଁଳାତୁଙ୍ଗାର ମିଥୁନ ବାଗ, ଅଶୋକ ବାଗ ଓ ସୁବୋଧ ବାଗ ବୋଲି ଜଣାପଡ଼ିଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।